ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାମରେ ଦୁର୍ନୀତି ଅଭିଯୋଗ କଲେ କଂଗ୍ରେସ ପୂର୍ବତନ ନେତା ପ୍ରଦୀପ ମାଝୀ। କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଶୋଭାଯାତ୍ରା କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ପୂର୍ବତନ ଜିଲ୍ଲାପାଳଙ୍କ ଗିରଫ ଦାବି ସହ ମାଲକାନଗିରି ଭିଜିଲାନ୍ସ ଡିଏସ୍ପିଙ୍କୁ ଲିଖିତ ଅଭିଯୋଗ କଲା ଜିଲ୍ଲା କଂଗ୍ରେସ କମିଟି। 2 ବର୍ଷ 10 ମାସ କାର୍ଯ୍ୟକାଳରେ ଜିଲ୍ଲାପାଳ କରିଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗ ଆଣିଥିଲେ କଂଗ୍ରେସର ପୂର୍ବତନ ଏମ୍ପି ପ୍ରଦୀପ ମାଝୀ।
କଲେକ୍ଟର ମନୀଷ ଅଗ୍ରୱାଲଙ୍କୁ ଖାଲି ଟ୍ରାନ୍ସଫର କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଆମର ସିଧାସଳଖ ରାଜ୍ୟ ସରକାରଙ୍କୁ ଦାବି ଥିଲା ଯେ ସେ 2 ବର୍ଷ 10 ମାସ କାର୍ଯ୍ୟକାଳ ଭିତରେ ସେ ଯେଉଁ ସବୁ ଦୁର୍ନୀତି କରିଛନ୍ତି, ଯେଉଁ ସବୁ ଟଙ୍କା ତାଙ୍କ ଦ୍ୱାରା ଜିଲ୍ଲାର ଉନ୍ନତି ପାଇଁ ଖର୍ଚ୍ଚ ହୋଇଛି, ତାର ତଦନ୍ତ କରାଯାଉ। ସ୍ୱଚ୍ଛ ଭାରତ ମିଶନରେ, ପିଏମ୍ଜିଏସ୍ୱାଇରେ, ୱାର୍କିଂ ଟୁଲ୍ସ କିଣିବାରେ, ସେଫ୍ଟି କିଟ୍ କିଣିବାରେ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାମର ଯଦି ତଦନ୍ତ କରାଯିବ, ପାଖାପାଖି ତାଙ୍କ ବିରୁଦ୍ଧରେ 300ରୁ 400 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ଆମେ ବାରିପାରୁଛୁ। ଆପଣ ଯେଉଁ ପ୍ରତିଦିନ ଦେଖୁଛନ୍ତି, ଅଭୟ ପାଠକ ନାମକ ଜଣେ ଏସିସିଏଫ୍ଙ୍କ ବିରୁଦ୍ଧରେ ଯେଉଁ ପର୍ଦ୍ଦାଫାଶ ହେଇଛି, ଠିକ୍ ସେଭଳି ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ମଧ୍ୟ ସେଭଳି ତଦନ୍ତ ହେବାର ଆବଶ୍ୟକତା ଅଛି। ଏଣୁକରି ଆଜି ଆମେ ଭିଜିଲାନ୍ସ ଡିଏସ୍ପିଙ୍କ ନିକଟରେ ସମସ୍ତ ତଥ୍ୟକୁ ଆଧାର କରିକି ଆଜି ଆମେ ରିପୋର୍ଟ ଦେବାକୁ ଯାଉଛୁ, ଅଭିଯୋଗ ଦାଖଲ କରିବାକୁ ଯାଉଛୁ ଯେ ତାଙ୍କର 2 ବର୍ଷ 10 ମାସର କାର୍ଯ୍ୟକାଳର ସମସ୍ତ ଜିନିଷ ତଦନ୍ତ କରାଯାଉ। ଦେବାକୁ ପଡ଼ିବ ମାଲକାନଗିରି ଜିଲ୍ଲାବାସୀଙ୍କ ଆଗରେ, ନଚେତ୍ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଜିଲ୍ଲା କଂଗ୍ରେସ କମିଟି ଆଜିଠାରୁ ଆହ୍ୱାନ ଦେଉଛୁ ଯେ ମାଲକାନଗିରି ଜିଲ୍ଲାବାସୀ ସମସ୍ତେ ଏକତ୍ରିତ ହେଇକି ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ଜିଲ୍ଲାରେ ଏବଂ ଜିଲ୍ଲାକୁ ଗୋଟେ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତେ ଏକଜୁଟ ହେବେ ଏବଂ ଆମକୁ ସହଯୋଗ କରିବେ ବୋଲି ନିବେଦନ କରି ମୁଁ ଏ ପ୍ରେସ୍ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ମଣ୍ଡି ଦୁର୍ନୀତି, ସ୍ୱଚ୍ଛ ଭାରତ ମିଶନ ଓ ଶ୍ରମିକଙ୍କ ଉପକରଣ ବଣ୍ଟନରେ ଦୁର୍ନୀତି, ମିଲ୍ ମାଲିକମାନଙ୍କଠାରୁ ଲାଞ୍ଚ ନେବା ଭଳି ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ।
ପୂର୍ବରୁ ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ଟ୍ରାନ୍ସଫର ଗୋଟେ ପନିଶମେଣ୍ଟ ନୁହଁ। ମନୀଷ ଅଗ୍ରୱାଲଙ୍କୁ ଟ୍ରାନ୍ସଫର କରିଦେଇକି ଯେ ସବୁ ଅଭିଯୋଗର ସମାଧାନ ହେଇଗଲା, ଏ ସରକାର ଭୁଲ ନିଷ୍ପତ୍ତି ନେଇଛନ୍ତି। ତାଙ୍କର 2 ବର୍ଷ 10 ମାସ କାର୍ଯ୍ୟକାଳ ଭିତରେ ଯାହା ସବୁ ଦୁର୍ନୀତି କରିଛନ୍ତି, ଯାହା ସବୁ ସରକାରଙ୍କ ତରଫରୁ ଉପକରଣ କିଣାଯାଇଛି, ତାର ସତ୍ୟାସତ୍ୟ ଅନୁସନ୍ଧାନ ହେବା ନିହାତି ଆବଶ୍ୟକ। ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଗୋଟେ ଟିମ୍ ଥିଲା ଏଇଠି, ତାଙ୍କ ସହିତ କିଛି ଅସାଧୁ ଅଫିସର ଗୋଟେ ଟିମ୍ ଗଠନ କରି ଜିଲ୍ଲାର ଟଙ୍କାକୁ ଲୁଟ୍ କରୁଥିଲେ, ଯାହା ବିରୁଦ୍ଧରେ ଗୋଟେ ସ୍ୱତନ୍ତ୍ର ଆଜି ଆମେ ଅଭିଯୋଗ କରିଛୁ ଯେ ମନୋଜ ପ୍ରଧାନ, ଯିଏକି ଏସିଏସ୍ ମାଲକାନଗିରି, ଦୀର୍ଘ 10 ବର୍ଷ ହେଲା ଏ ଅଞ୍ଚଳରେ ରହିକି ଯେଉଁ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରେ ଲୁଟ୍ ତରାଜ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି ଗୋଟେ ଅଭିଯୋଗ ଦାଖଲ କରାଯିବ ଭିଜିଲାନ୍ସ ଅଫିସରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଏବଂ ମନୀଷ ଅଗ୍ରୱାଲଙ୍କ ସମୟରେ ଯେଉଁ 77 କୋଟି 77 ଲକ୍ଷର ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଟଙ୍କା ଖର୍ଚ୍ଚ କରାଯାଇଛି, ଲେବର କିଟ୍ ଏବଂ ୱାର୍କିଂ ଟୁଲ୍ସ କିଣିବାରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି, ଆଇସିଡିଏସ୍ର ଉପକରଣ କିଣାଯାଇଛି, ଛୁଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଡ୍ରେସ୍ କିଣାଯାଇଛି ଏବଂ ପିଏମ୍ଜେଏସ୍ୱାଇର ଯେଉଁ ଦୁର୍ନୀତି, ସମସ୍ତ ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି। ନହେଲେ ଏ ନାଟକର କେବେ ମଧ୍ୟ ଯବନିକା ପଡ଼ିବ ନାହିଁ। ତେଣୁକରି ଭାରତୀୟ ଜାତୀୟ କଂଗ୍ରେସ ଆଜି ଦିନଠାରୁ ଏ ସମସ୍ତ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରୁଛି ଏବଂ ଆସନ୍ତାକାଲି ଆମେ ଚିତ୍ରକୋଣ୍ଡା ଅଞ୍ଚଳ ଗସ୍ତ କରି ଏ ଅଭିଯାନର ଶୁଭାରମ୍ଭ କରିବୁ।
ସେହିଭଳି ମଣ୍ଡି ସ୍କାମ, ଜିଲ୍ଲାପାଳଙ୍କ ପୂର୍ବତନ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ, ଏହା ସହ ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଦୁର୍ନୀତି ହୋଇଛି। କିଛିଦିନ ପୂର୍ବେ ଜିଲ୍ଲାପାଳଙ୍କ ବାସଭବନରୁ କୋଟି କୋଟି ଟଙ୍କାର ବହୁ ମୂଲ୍ୟବାନ କାଠ ନିର୍ମିତ ଘର ଆସବାବପତ୍ର, ଖଟ, ଚୌକି, ଟେବୁଲ ଆଦି ଜିନିଷ ଜବତ ହୋଇଥିଲା। ମନୀଷ ଅଗ୍ରୱାଲ ଓ ମନୋଜ ପ୍ରଧାନ ଏହି ଦୁଇ ଜଣ ମିଶି ଜିଲ୍ଲାକୁ ସମ୍ପୂର୍ଣ୍ଣ ଲୁଣ୍ଠନ କରୁଥିଲେ। ଏହି ଦୁଇ ଜଣଙ୍କ ବିରୁଦ୍ଧରେ ଯଥାଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରାଯାଉ ବୋଲି ମାଲକାନଗିରି ଭିଜିଲାନ୍ସ ଡିଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ପୂର୍ବତନ ଏମ୍ପି ପ୍ରଦୀପ ମାଝୀ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।